ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଝାରସୁଗୁଡ଼ା ଯୁବ ସମାବେଶରେ ହେଲେ ସାମିଲ। ଓଡ଼ିଶାବାସୀଙ୍କୁ ଝାରସୁଗୁଡ଼ାରୁ ଦେଲେ ଅଭିଭାଷଣ। ଜୟ ଜଗନ୍ନାଥ, ମା ସମଲେଇ କହି ମଞ୍ଚରେ ମୋଦି ଅଭିଭାଷଣ ଆରମ୍ଭ କଲେ। ସ୍ଥାନୀୟ ଲୋକଙ୍କୁ ଜୁହାର ଜଣାଇଲେ। କର୍ମଠ ମୁଖ୍ୟମନ୍ତ୍ରୀ କହି ମୋହନ ମାଝୀଙ୍କୁ ପ୍ରଶଂସା କଲେ। ମୋଦି କହିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଆଗକୁ ବଢୁଛି। ଦେଶରେ ବିଏସ୍ଏନ୍ଏଲ୍ର 4G ସେବା ଆରମ୍ଭ ହୋଇଛି। ଶିକ୍ଷା, ଯୋଗାଯୋଗ, ରେଲୱେର ଶୁଭାରମ୍ଭ। ଗରିବ ପଛୁଆଙ୍କୁ ମୌଳିକ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ମୋଦି ବିଏସ୍ଏନ୍ଏଲ୍ର 4G ସେବା ଆରମ୍ଭ କରି ଦେଶକୁ ଏକ ବଡ଼ ଉପହାର ଦେଇଛନ୍ତି। ଭାରତ ସଞ୍ଚାର ନିଗମ ଲିମିଟେଡ୍ର 4G ସେବା ଏବେ ଦେଶର ପ୍ରତ୍ୟେକ ରାଜ୍ୟରେ ପହଞ୍ଚି ସାରିଛି। ପୂର୍ବରୁ ବିଏସ୍ଏନ୍ଏଲ୍ର 4G ସେବା ଦେଶର ବିଭିନ୍ନ ଟେଲିକମ୍ ସର୍କଲରେ ଆରମ୍ଭ କରାଯାଇଥିଲା। ବିଏସ୍ଏନ୍ଏଲ୍ର 4G network ଏକକାଳୀନ 98,000 ସାଇଟ୍ରେ ଆରମ୍ଭ ହୋଇଛି। ବିଏସ୍ଏନ୍ଏଲ୍ର 4G ସେବାର ଆନୁଷ୍ଠାନିକ ଶୁଭାରମ୍ଭ ସହିତ ସମସ୍ତ ଟେଲିକମ୍ କମ୍ପାନୀ ଏବେ 4G network ସହିତ ସଜ୍ଜିତ। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ଝାରସୁଗୁଡ଼ାରୁ ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟ ଘୋଷଣା କରିଛନ୍ତି। ବିଏସ୍ଏନ୍ଏଲ୍ ମଧ୍ୟ ଏହାର 5G ସେବା ଉପରେ କାମ କରୁଛି। ବନ୍ଦ ହେଲା ହୀରାକୁଦ ଡ୍ୟାମ୍ର ଚାରୋଟି ଗେଟ୍। ବର୍ତ୍ତମାନ 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଶୁକ୍ରବାର ମୋଟ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିବା ବେଳେ ଶନିବାର ଦିନ ସେଥିମଧ୍ୟରୁ ଚାରୋଟି ଗେଟ୍ ବନ୍ଦ କରାଯାଇଛି। ଲଗାତାର ବର୍ଷା କାରଣରୁ ଶୁକ୍ରବାର ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଖୋଲାଯାଇଥିଲା, ଯେଉଁ କାରଣରୁ ଶୁକ୍ରବାର ମୁଣ୍ଡଳିରେ 5,78,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଆଜି ସେଥିମଧ୍ୟରୁ ଚାରୋଟି ବନ୍ଦ କରାଯାଇଛି। ଲଘୁଚାପ ଅବପାତର ରୂପ ନେଇଛି। ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଅବପାତରେ ପରିଣତ ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ ଓ କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଭାରତ ସରକାରଙ୍କ ପକ୍ଷରୁ ଦ୍ରବ୍ୟ ଓ ସେବା କରରେ ବଡ଼ ଧରଣର ହ୍ରାସ କରାଯାଇଛି, ଯାହା ସାଧାରଣ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏକ ପ୍ରକାର ବଡ଼ ସୁଯୋଗ। ବର୍ତ୍ତମାନ ଭାରତରେ ପାର୍ବଣ ଋତୁ ଚାଲିଥିବାରୁ ଏହି ଜିଏସ୍ଟି ହ୍ରାସ ଜନସାଧାରଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ଲୁଗାପଟା, କସ୍ମେଟିକ୍, ଇଲେକ୍ଟ୍ରିକ୍ସ, ଅଟୋମୋବାଇଲ ଏବଂ ଗାଡ଼ି ସୋରୁମ୍ ବଜାରରେ ଦର ହ୍ରାସ ହୋଇଥିବାରୁ ଗ୍ରାହକମାନେ ବିଭିନ୍ନ ନୂଆ ସାମଗ୍ରୀ କିଣିବାରେ ଆଗଭର ହେଉଥିବାର ପରିଲକ୍ଷିତ ହେଉଛି। ନବରାତ୍ରି ଉପଲକ୍ଷେ ଅଫର ସହ ଜିଏସ୍ଟି ହ୍ରାସ ଯୋଗୁଁ ଦ୍ୱିଗୁଣା ସୁବିଧା ମିଳୁଥିବାରୁ ଗ୍ରାହକଙ୍କ ଭିଡ଼ ଜମୁଛି। ସିନେମା ହଲ୍ରେ ଧୁମ୍ ମଚାଉଛି ଚାରିଧାମ ଫିଲ୍ମ। ଚାରିଧାମ ସିନେମାକୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ। ଅନୁଭବଙ୍କ ଅଭିନୀତ ଏହି ଫିଲ୍ମ ଦେଖିବା ପରେ ଦର୍ଶକ ଭାବପ୍ରବଣ ହୋଇଛନ୍ତି। ଓଡ଼ିଆ ଭାବଧାରାର ପାରିବାରିକ ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ପୁଣି ଥରେ ନିଜର ଜଲୁଆ ଦେଖାଇଥିବା ଦେଖିବାକୁ ମିଳିଛି। ଟିଜର ଓ ଟ୍ରେଲରରେ ଯାହା ଆଶା କରାଯାଉଥିଲା, ତାହାଠୁ ବି ବଳିକି ହୋଇଛି ଏହି ସିନେମା ବୋଲି ଦର୍ଶକମାନେ ଫିଲ୍ମ ଦେଖିବା ପରେ କହୁଛନ୍ତି। ଶନିବାର ସେପ୍ଟେମ୍ବର 27 ତାରିଖରେ ହାଇଦ୍ରାବାଦରେ ପ୍ରବଳ ବର୍ଷା ସାଧାରଣ ଜନଜୀବନକୁ ପ୍ରଭାବିତ କରିଛି। ମୂଷଳ ଧାରାରେ ବର୍ଷା ହେବା ପରେ ସହରର ଜୀବନରେଖା କୁହାଯାଉଥିବା ମୁସି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯୋଡ଼ା ଜଳଭଣ୍ଡାର, ହିମାୟତ ସାଗର ଏବଂ ଓସମାନ ସାଗରର ଗେଟ୍ ଖୋଲାଯାଇଥିବା ବେଳେ ସ୍ଥିତି ଆହୁରି ଖରାପ ହୋଇଛି। ବିଭିନ୍ନ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପ୍ରଶାସନ ପକ୍ଷରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜନ୍ମଦିନ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ଆଜି ତାହାର ଜନ୍ମଦିନ, ଯିଏ ଆମକୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର କିଛି ସେକେଣ୍ଡ ମଧ୍ୟରେ ଦେଇଦେଉଛି। ଆଜି ଆମର ପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗଲର 27ତମ ଜନ୍ମଦିନ। ଆସନ୍ତୁ ଜାଣିବା ଗୁଗଲ ଆମ ଜୀବନକୁ କିପରି ସହଜ କରିଛି। ଗୁଗଲ ଆମ ଜୀବନକୁ ଅତ୍ୟନ୍ତ ଆରାମଦାୟକ କରିଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଗଲରେ ଉପଲବ୍ଧ। ଶିଶୁର ଜନ୍ମଠାରୁ ବୃଦ୍ଧ ବ୍ୟକ୍ତିଙ୍କ ଶବଦାହ ପର୍ଯ୍ୟନ୍ତ ସବୁକିଛିର ସୂଚନା ସହଜରେ ଉପଲବ୍ଧ। ଦିଗ ନିର୍ଦ୍ଦେଶ ଖୋଜିବା ପାଇଁ ଗୁଗଲ ମ୍ୟାପ୍ ଉପଯୋଗୀ। ଇମେଲ୍ ଠାରୁ କ୍ଲାଉଡ୍ ଷ୍ଟୋରେଜ ପର୍ଯ୍ୟନ୍ତ ଜିମେଲ୍ ଏବଂ ଗୁଗଲ ଡ୍ରାଇଭ୍ ଆମର କାମକୁ ଡିଜିଟାଇଜ୍ କରିଛି। ଜମ୍ମୁ କାଶ୍ମୀରରେ ଅନୁପ୍ରବେଶ ପାଇଁ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ଆତଙ୍କବାଦୀ ଡେରା ପକାଇଛନ୍ତି। ଶୀତ ଋତୁରେ ତୁଷାରପାତ ପୂର୍ବରୁ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଛନ୍ତି ଆତଙ୍କବାଦୀ। ସେମାନଙ୍କ ଉଦ୍ୟମ ପ୍ରତିହତ କରିବା ପାଇଁ ସୁରକ୍ଷାକର୍ମୀ ପ୍ରସ୍ତୁତ ଥିବା ବିଏସ୍ଏଫ୍ ଆଇଜି ଅଶୋକ ଯାଦବ ସୂଚନା ଦେଇଛନ୍ତି। ଏହା ମଧ୍ୟରେ ଦୁଇଥର ଅନୁପ୍ରବେଶ ଉଦ୍ୟମକୁ ବିଫଳ କରିଦିଆଯାଇଛି। ବାନ୍ଦିପୋରା ଏବଂ କୁପୱାଡ଼ା ସେକ୍ସନରେ ଏଲ୍ଓସି ସେପଟେ ବହୁ ଆତଙ୍କବାଦୀ ଶୀତ ଋତୁରେ ବରଫପାତ ପୂର୍ବରୁ ଜମ୍ମୁ କାଶ୍ମୀରରେ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଛନ୍ତି। ସେମାନଙ୍କୁ କୌଣସି ପ୍ରକାର ଉଦ୍ୟମକୁ ସଫଳ କରାଇ ଦିଆଯିବ ନାହିଁ ବୋଲି ବିଏସ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି।
ଲଦାଖ ହିଂସା ମାମଲାରେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ଶୁକ୍ରବାର ପୋଲିସ ଗିରଫ କରିଥିଲା। ଜାତୀୟ ସୁରକ୍ଷା ଆଇନ ବଳରେ ତାଙ୍କୁ ଅପରାହ୍ନ ପ୍ରାୟ 2:30ରେ ଗିରଫ କରି ଏକ ଅଜଣା ସ୍ଥାନରେ ରଖାଯାଇଥିଲା। ସେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବାକୁ ପ୍ରସ୍ତୁତ ହେଉଥିବା ସମୟରେ ଏହି ଗିରଫଦାରୀ ହୋଇଥିଲା। ଲଦାଖ ଡିଜିପି ଏସ୍.ଡି. ସିଂ ଜମୱାଲଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ଗିରଫ କରିଥିଲା ବୋଲି ଜଣାପଡ଼ିଛି। ଗିରଫ ପରେ ଏବେ ତାଙ୍କୁ ଯୋଧପୁର ଜେଲକୁ ପଠାଯାଇଥିବା ଜଣାଯାଇଛି।